ଜୟ ଜଗନ୍ନାଥ। Welcome କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆମେ ଆଜି ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିଛୁ, ଦେଖିକି ଆପଣ ଜାଣିସାରିଥିବେ ଆମେ ହୋଲି ସେଲିବ୍ରେଟ୍ କରିବାକୁ ଆସିଛୁ। ତ ଆମର ଏଠି ଯେଉଁ ଓଡ଼ିଆ କମ୍ୟୁନିଟି ଅଛି, ତାର ନାଁ ହେଲା ଓରିଅଜ୍ କମ୍ୟୁନିଟି। ତ ଆମର ଏଭ୍ରି ଇଭେଣ୍ଟ, ଫେଷ୍ଟିଭାଲ, ଯାହା ବି ଆମର ମାନେ ପୂଜା ପର୍ବାଣୀ କମ୍ୟୁନିଟି ତରଫରୁ ଅର୍ଗାନାଇଜ୍ କରାଯାଏ ଓ ଆମେମାନେ ସମସ୍ତେ ଆସିଥାଉ ସେସବୁ ପୂଜା ଆଟେଣ୍ଡ କରିବା ପାଇଁ। ତ ଆଜି ହୋଲି ସେଲିବ୍ରେସନ୍, ଯେହେତୁ ହୋଲି ଅଛି ଗୋଟେ ଦିନ ପରେ, ତ ଆମେ ସାଟର୍ଡେ ସଣ୍ଡେ ହିଁ ଏଠି ହୋଲି ସେଲିବ୍ରେଟ୍ କରିହେବ ଆଉ ସାଟର୍ଡେ ସମସ୍ତେ ଫ୍ରି ଥାଆନ୍ତି। ତ ସେଥିପାଇଁ ଆମେ ସାଟର୍ଡେ ସମସ୍ତେ ଆଜି ଏଠି ମିଶିଛୁ ହୋଲି ସେଲିବ୍ରେଟ୍ କରିବା ପାଇଁ। ତ ଚାଲନ୍ତୁ ମୋ ସହିତ ଆଉ ଆପଣ ଦେଖନ୍ତୁ ଅଷ୍ଟ୍ରେଲିଆରେ ଆମେ ଓଡ଼ିଆମାନେ କେମିତି ହୋଲିଟାକୁ ଏଠି ପାଳନ କରୁଛୁ, କ'ଣ କ'ଣ ଆମେ ଆଜି ହୋଲିରେ ସେଠି କରୁଛୁ। ତ ଆମେ ଏଠି ଗୋଟେ ପାର୍କଟେ ଆମର କମ୍ୟୁନିଟି ତରଫରୁ ବୁକ୍ ହେଇଛି। ତ ଆପଣ ଦେଖିପାରୁଥିବେ ପଛପଟେ ସବୁ ଲୋକ ସେପଟେ, ଆପଣ ମୁଁ ଟିକେ କ୍ଲୋଜ୍ ଗଲେ ଆପଣଙ୍କୁ ଜଣାପଡ଼ିବ। ତ ସେଇଠି ସମସ୍ତେ ଗ୍ୟାଦରିଂ ହେଇଛନ୍ତି ଆମର ଓଡ଼ିଆ ଭାଇ ଭଉଣୀମାନେ। ତ ଆମେ ସମସ୍ତେ ମିଶିକି ହୋଲି ଖେଳିବୁ। ଏଇ ପାର୍କଟି ଆମର ବୁକ୍ ହେଇଛି ହୋଲି ପାଇଁ। ତ ସେଠି ହୋଲିର ଗୀତ ବି ଲାଗିଗଲାଣି। ଆଉ ଦେଖନ୍ତୁ, ଆଜି ଟିକେ କମ୍ ଲୋକ ଆସିଛନ୍ତି, କାରଣ ଏବେ ଲଙ୍ଗ ୱିକେଣ୍ଡ ଷ୍ଟାର୍ଟ ହେଇଯିବ ଏପଟେ ଇଷ୍ଟର ପାଇଁ। ତ ସମସ୍ତେ ବାହାରକୁ ମୋଷ୍ଟଲି ପଳେଇଛନ୍ତି, କିଛି ଇଣ୍ଡିଆ ବି ଯାଇଛନ୍ତି। ତ ଆମେ ଏଠି ଯେତିକି ଓଡ଼ିଆ ଅଛୁ, ତ ଚେଷ୍ଟା କରିଛୁ ଆମେ ସବୁ ଆସିକି ଏଠି ଗ୍ୟାଦରିଂ ହେବା ପାଇଁ ଆଉ ହୋଲିର ମଜା ନେବା ପାଇଁ। ତ ଚାଲନ୍ତୁ ଦେଖିବା ଏଠି ଆମର କ'ଣ କ'ଣ ଆଜି ହୋଲିର ସେମାନେ ସବୁ ଆକ୍ଟିଭିଟିଜ୍ ରଖିଛନ୍ତି ଆଉ କ'ଣ କ'ଣ ଆଜି ହୋଲିର ପ୍ରୋଗ୍ରାମ ସବୁ ହେବ, କ'ଣ ଖାଇବା ସବୁ ହେଇଛି। ଆଉ ବହୁତ ମଜାଦାର ହେବ ଏ ଭିଡ଼ିଓଟି। ଲାଷ୍ଟ ଯାଏଁ ଆପଣ ଯୋଡ଼ି ରୁହନ୍ତୁ, ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁନି, ଆପଣ ନିହାତି ଏନ୍ଜୟ କରିବେ ଆଉ ଏଣ୍ଟରଟେନିଂ ଭିଡ଼ିଓଟି ହେବ। ଆଉ ଆଶା କରୁଛି ଆପଣଙ୍କୁ ଭଲ ବି ଲାଗିବ। ତାହେଲେ ଚାଲନ୍ତୁ ଦେଖନ୍ତୁ ମୋ ସହ ଅଷ୍ଟ୍ରେଲିଆର ହୋଲି।
ଯେହେତୁ ଆଜି ଶନିବାର, ତ ବହୁତ ସାରା ଲୋକ ହୋଲି ଖେଳିବା ପାଇଁ ଆଜି ଏଠିକି ପଳେଇ ଆସିଛନ୍ତି ଆଉ ଡିଫରେଣ୍ଟ ଡିଫରେଣ୍ଟ କମ୍ୟୁନିଟି ବି ଏଠିକି ଆସିଛି। ଦେଖନ୍ତୁ ତ, ଗୁଜୁରାତି, ପଞ୍ଜାବୀ, ସାଉଥ ଇଣ୍ଡିଆନ ସେମାନେ ବି ଏଠି ଆଜି ପାର୍କ ବୁକିଂ କରିଛନ୍ତି। ଏଇ ପାର୍କଟାକୁ ବୁକିଂ କରିବାକୁ ପଡିବ, ନହେଲେ ଫାଇନ ପଡିଯିବ। ତ ବୁକିଂ କରିକି ଏଠି ସବୁ ଖେଳାଯାଏ। ଏସ୍ପେଶାଲି ଏଇ ସବୁ ବଡ ବଡ କଲଚରାଲ ଇଭେଣ୍ଟ ପାଇଁ ତ ବୁକିଂ କରିବାକୁ ପଡିବ, କାରଣ ସେଠି ବହୁତ ସାରା ଆମେ ଅସନା ହେଇଥିବ, ତ ସେମାନେ ସବୁ ଆସିକି କ୍ଲିନ କରନ୍ତି। ତ ସେଥିପାଇଁ ଆମେ ଇନଫର୍ମ କରିଥାଉ କାଉନସିଲକୁ। ତ ଆମର ଯୋଉ ଓରିଅଜ, ସିଏ ବି ଏଠି ପାର୍କଟା ବୁକିଂ କରିଛି। ତ ଆମ ସେଡ୍ ଆମେ ଖୋଜୁଛୁ କୋଉଠି ଅଛି। ତ ଇଣ୍ଡିଆରେ କଣ ହୁଏ ନା, ଆମର ଯୋଉ ଦିନ ପୂଜା ପର୍ବାଣୀ ସେଇଦିନ ଗଭର୍ଣ୍ଣମେଣ୍ଟ ତରଫରୁ ହଲିଡେ ଥାଏ, ତ ଆମେ ଆରାମସେ ଏନ୍ଜୟ କରିଥାଉ ବା ପୂଜା ପର୍ବାଣୀ ହେଇଥାଏ। ଇଣ୍ଡିଆ କଥା ତ ଅଲଗା। ଆଉ ଓଡ଼ିଶାରେ ବି ଆମର ହୋଲି ଖେଳ ମାନେ ମେଲଣ ହୁଏ, ରାଧାକୃଷ୍ଣ ଆମର ବାହାରକୁ ଆସିଥାନ୍ତି, ଗୋଟେ ପଡିଆରେ ହୋଲି ମେଳା ହୁଏ। ତ ସେସବୁ ତ ଏଠି ଆମର ସ୍ୱପ୍ନ, କିନ୍ତୁ ଏଠି ଆମେମାନେ ସବୁ ମିଶିକି ଶନିବାର ରବିବାର ଆମେ ସବୁ ମିଶିକି ଏଠି ହୋଲି ସେଲିବ୍ରେଟ କରୁ। ଦେଖନ୍ତୁ, ଇଏ ମୋର ଆସିଗଲେଣି ଆମର ଓଡ଼ିଆ ଲୋକ, ମାନେ ଢମାରେ ପାଣି ନେଇକି ଯାଉଛନ୍ତି, ଛୁଆମାନେ ସବୁ ସେଠି ପୁରେଇକି ଖେଳିବେ ହୋଲି। ତ ଆମର ଖୋଜୁଛୁ ଆମ ଟିମ୍ଟି କୋଉଠି ଅଛନ୍ତି, ଆମ ଓରିୟସ୍ ଟିମ୍ଟି। ଫାଇନାଲି ଆମକୁ ଆମ ସେଟ୍ଟି ମିଳିଗଲା, ଯୋଉଠି ଆମର ଓଡ଼ିଆ ଭାଇ ଭଉଣୀ ମାନେ ଏକଜୁଟ ହେଇଛନ୍ତି ହୋଲି ପାଇଁ। ଆଉ ଏପଟେ ଦେଖନ୍ତୁ ବାର୍ବିକ୍ୟୁ ଚାଲିଛି, ସବୁ ପିକନିକ ପାଇଁ ବି ଆସିଛନ୍ତି ଏଠି, ତ ତାଙ୍କର ବାର୍ବିକ୍ୟୁ ପାର୍ଟି ଚାଲିଛି। ଆଉ ଆମର ସେଠି ନାଚ ଗୀତର ମାନେ ଦେଖନ୍ତୁ ପିଲାମାନେ କେମିତି ଖୁସି ହଉଛନ୍ତି ହୋଲି ଖେଳ ପାଇଁ। ତ ଆମେ ଯାଉ ଯାଉ ଆମକୁ ଆସିକି ହୋଲି ରଙ୍ଗ ଲାଗିଗଲା। ତ ସେଠି ଆମର ଯୋଉ ବଡ ଭାଇ ଭଉଣୀ ଭାଉଜ ଭାଇନା ସମସ୍ତେ ଅଛନ୍ତି, ସମସ୍ତେ ଆମକୁ ରଙ୍ଗ ଲଗେଇଥିଲେ, ଆମେ ବି ତାଙ୍କୁ ରଙ୍ଗ ଲଗେଇଥିଲୁ। ସାଙ୍ଗସାଥି ବହୁତ ଭଲ ଲାଗିଥିଲା। ଏତେ ଦୂରରେ ଓଡ଼ିଶା ଛାଡି, ଇଣ୍ଡିଆ ଛାଡି ଆମେ ଏ ଜାଗାରେ ଅଛୁ, ଆଉ ଯଦି ଆଜି ଆମେ ହୋଲି ଖେଳି ନ ପାରିଥାନ୍ତୁ ତ ବହୁତ ମନ ଦୁଃଖ ହେଇଥାନ୍ତା। ବଟ୍ thanks two ଆମର ଓରିଅଜ କମ୍ୟୁନିଟି, ଯିଏ ବି ଏତେ ବଡ ହୋଲି ଅର୍ଗାନାଇଜ କରିଲା। ଏଇଟା ଆମର ଥାର୍ଡ ଇୟର ହୋଲି ଓରିୟସ୍ ଟିମ୍ ତରଫରୁ। ତ ଯୋଉମାନେ ବି ଏଟା ସବୁ କରିଛନ୍ତି, ତ ତାଙ୍କୁ ବିଗ୍ thank you. ତ ଦେଖନ୍ତୁ ଆମେ ମାନେ କେତେ ମଜା କରିକି ହୋଲି ଖେଳୁଛୁ ଏଠି।
ସେପଟେ ଆମର ଓଡ଼ିଆ ଗୀତ ବାଜୁଥିଲା, ପୁରା ପାର୍କଟି ଓଡ଼ିଆ ଗୀତରେ କମ୍ପି ଉଠୁଥିଲା। ଯେହେତୁ କପିରାଇଟ୍ ଇସ୍ୟୁ ହବ, ତ ସେଥିପାଇଁ ମତେ ବାଧ୍ୟ ହେଇକି ମ୍ୟୁଟ୍ କରିବାକୁ ପଡିଲା, ନହେଲେ ମୁଁ ସିଓର ଦେଖେଇଥାନ୍ତି। ତ ଓଡ଼ିଆ ଗୀତ ଶୁଣିବା ଆମକୁ ତ ଦୂରରୁ ଜଣା ପଡିଗଲା ସେଇଠି ଆମ ସେଡ୍ ହେଇଥିବ, କାରଣ ମୁଁ କହୁଥିଲା ଓଡ଼ିଆ ଗୀତଟା ଆମକୁ ଜୋରସେ ଶୁଭୁଥିଲା ସେତେବେଳେ, ମାନେ କୋଉଠି ଏଇଠି ପାଖାପାଖି କୋଉଠି ଥିବ। ତ ଗୀତର ତାଳେ ତାଳେ ସେପଟେ ପିଲାଠୁ ବଡ ଯାଏ ସମସ୍ତେ ସେଠି ନାଚୁଥିଲେ ଗୀତରେ ତାଳେ ତାଳେ। ଆପଣ ଏ ଗୀତର ଷ୍ଟେପ ଦେଖିକି ଜାଣିପାରୁଥିବେ ଏଟା କୋଉ ଗୀତ ହେଇଥିବ। ଏଇଟା ହଉଛି ଆମର ଫେମସ ଗୀତ, ଗୁଆ ଘିଅ ଗୁଆ ଘିଅ ଗୀତ। ତ ସେଇ ଗୀତଟା ବାଜିଲା, କେହି ଆଉ ସେଠି ରହିପାରିଲେନି, ସମସ୍ତେ ନାଚରେ ଡୁବିଗଲେ ଏ ଗୀତରେ। ତ ନାଚି ନାଚି ହୋଲି ଖେଳି ଆମେ ଥକି ଯାଇଥିଲୁ। ତ ଆମର ସେଠି ପଣାର ବ୍ୟବସ୍ଥା ହେଇଥିଲା, ଥଣ୍ଡାଇର ବ୍ୟବସ୍ଥା ହେଇଥିଲା ଆଉ ବହୁତ ଟେଷ୍ଟି ଥିଲା। ମୁଁ ଜାଣିନି ସେଥିରେ କଣ ପଡିଥିଲା, ଆଉ କିନ୍ତୁ ସେଥିରେ ଦହି ତ ପଡିଥିଲା, ବହୁତ ସାରା ଡ୍ରାଇ ଫ୍ରୁଟ୍ସ ପଡିଥିଲା ଆଉ ବହୁତ ଟେଷ୍ଟି ଥିଲା। ତ ଆମେମାନେ ସବୁ ପିଇଥିଲୁ, ବହୁତ ୟମି ଥିଲା। ଆଉ ଏବେ ଦେଖନ୍ତୁ ଏଇଟା କଣ ଜାଣିପାରୁଥିବେ, ଏଇଟା ହଉଛି ବ୍ରହ୍ମପୁର ବଡି ଆଚାର ପାମ୍ପଡ଼ ଆଉ ଆମ୍ବୁଲର ଷ୍ଟଲ। ତ ଏବେ ଏବେ ରିସେଣ୍ଟ କିଛି ମାସ ହେଲା ଏଇଟା ଆରମ୍ଭ ହେଇଛି। ତ କିଛି ଓଡ଼ିଆ ଭାଇମାନେ ଆମର ଓଡ଼ିଶାରୁ ଆଉ ଏସ୍ପେଶାଲି ବ୍ରହ୍ମପୁରରୁ ଏଇସବୁ ଜିନିଷ ମଗଉଛନ୍ତି ଏଠିକି। ଆଉ ଏଇଟା ଏବେ ସିଡନୀରେ ଆଭେଲେବୁଲ ଅଛି। ସେମାନଙ୍କର ଆଶା ଅଛି ପୁରା ଅଷ୍ଟ୍ରେଲିଆରେ ଓଡ଼ିଶାର ଖାଦ୍ୟ ପଦାର୍ଥ ଯେମିତି ସବୁ ଗ୍ରୋସରୀ ଷ୍ଟୋରରେ ଆଭେଲେବୁଲ ରହିବ। ତ ସେଇଠୁ ସମସ୍ତେ ଆମେ କିଣିଥିଲୁ। ୱିଦିନ୍ ଘଣ୍ଟାଟେ ଭିତରେ ସବୁ ଜିନିଷ ସେଠି ସରିଗଲା ବ୍ରହ୍ମପୁର ବଡ଼ି ଆଚାର ପାମ୍ପଡ଼। ମୁଁ ବି କିଛି ନେଇକି ଆସିଥିଲି ଘରକୁ। ହୋଲି ଖେଳିକି ଆମେ ସବୁ ଟିକେ ଥକି ଯାଇଥିଲୁ। ତ ତାପରେ ଆମର ଫଟୋ ପ୍ରୋଗ୍ରାମ ଚାଲିଥିଲା, ତ ଗ୍ରୁପ ଫଟୋ ହଉଥିଲା, ପିଲାମାନଙ୍କର ସମସ୍ତଙ୍କର ଗ୍ରୁପ ଫଟୋ କରାହେଇଥିଲା ଏଜ ଏ ମେମୋରି। ତ ସମସ୍ତେ ଆମେ ମିଶିକି ଫଟୋ ଉଠେଇଥିଲୁ, ଗୋଟେ ବଡ କମ୍ୟୁନିଟି ଫଟୋ ସୁଟ୍ ହେଇଥିଲା ସେଠି। ତାପରେ ଆମେ ସବୁ ଯାଇଥିଲୁ ଖିଆପିଆ କରିବା ପାଇଁ। ତ ଯେହେତୁ ଆମେ ସମସ୍ତେ ସେଠି ପେମେଣ୍ଟ ଦେଇଥାଉ ଏସବୁ ପ୍ରୋଗ୍ରାମ ପାଇଁ, ତ ସେଠି ଖାଇବା ପିଇବାର ବି ବ୍ୟବସ୍ଥା ହେଇଥିଲା। ତ ଏଥର ସେମାନେ ବାହାରୁ ଖାଇବା ମଗେଇ ଆଣିଥିଲେ, ଏଥର ବି ବିରିୟାନୀ ହେଇଥିଲା ଆଉ ଭେଜ ମାନଙ୍କ ପାଇଁ ସେଜୱାନ ଫ୍ରାଏଡ ରାଇସ୍ ଆଉ ମଞ୍ଚୁରିଆନ ହେଇଥିଲା, ନନଭେଜ ବାଲାଙ୍କର ଚିକେନ ବିରିୟାନୀ, ମଟନ ବିରିୟାନୀ, ଡ୍ରିଙ୍କସ ଆଉ ବହୁତ ସବୁ ପ୍ରକାର ଭଲ ବ୍ୟବସ୍ଥା ହେଇଥିଲା। ତ ଆମେମାନେ ସମସ୍ତେ ଭରପୁର ଖାଇଥିଲୁ ସେଠି। ତ ଦେଖନ୍ତୁ କେତେ ଟେଷ୍ଟି ଆଉ ୟମି ୟମି ଫୁଡ ହେଇଛି।
ଲଡୁକୁ 3 ବର୍ଷ ହେଇନାହିଁ, ବଟ୍ ଏଇଟା ତାର ଥାର୍ଡ ହୋଲି ଥିଲା ଅଷ୍ଟ୍ରେଲିଆର। ଆଉ ସେ ଯେତେବେଳେ 9 ମାସର ହେଇଥିଲା, ସେତେବେଳେ ବି ହୋଲି ଖେଳିଥିଲା। ତ ଏଇଟା ତାର ଥାର୍ଡ ହୋଲି। ତ ଆମେ ମା ପୁଅ ବହୁତ ଏନ୍ଜୟ କରିଥିଲୁ ହୋଲି। ଆଉ ସିଏ ଫାଷ୍ଟ ଫାଷ୍ଟ ଟିକେ ଡରିଲା, ହୋଲି କଲର ସମସ୍ତେ ହେଇଥିଲେ, ସମସ୍ତେ ତାକୁ ଦେଖିକି ଡର ଲାଗିଲା। ତାପରେ ଧୀରେ ଧୀରେ ସେ ଦେଖନ୍ତୁ ଏନ୍ଜୟ କରିବା ଆରମ୍ଭ କରିଗଲା ହୋଲି। ଆଉ ସିଏ ସମସ୍ତଙ୍କୁ ଗୋଡେଇ ଗୋଡେଇକି ହୋଲି କଲର ମାରିଛି। ତ ଧୀରେ ଧୀରେ ଲୋକମାନେ ବି ସବୁ ରିଟର୍ନ କରିଲେ ଘରକୁ। ତ ଆମେମାନେ ସବୁ ଥିଲୁ ତାପରେ, କାରଣ ଆମକୁ ସେଗୁଡା ସବୁ କ୍ଲିନ କରିକି ଆସିବାର ଥିଲା। ତ ନହେଲେ ଆମକୁ ଫାଇନ ବାଜିବ କମିଟି ଉପରେ କି ଫାଇନ ଦବାକୁ ପଡିବ, କାରଣ ସେଠି ଆମେ କଲର ରଙ୍ଗ ବଙ୍ଗ ଚାରିଆଡେ ସବୁ ଛିନଛତର କରିକି ପକେଇଥିଲୁ ନା, ତ ସେଗୁଡାକୁ ଆମକୁ କ୍ଲିନ କରିବାକୁ ପଡିବ। ତ ତାପରେ ସେମାନେ ଆସିକି କ୍ଲିନ କରିବେ, ବଟ୍ ବେସିକ କ୍ଲିନିଂଟା ଆମକୁ ସେଠି କରିକି ଯିବାକୁ ପଡିବ। ତ ସବୁ ଭାଇମାନେ ମିଶିକି ଦେଖନ୍ତୁ, ପୁରା ଟେବୁଲ ଚେୟାର ପୁରା ସେଠୁ ସେ ନଦୀରୁ ପାଣି ଆଣିକି ଏଗୁଡା ସବୁ ଧୁଆ ଧୋଇ କରିଥିଲେ। ଜଗନ୍ନାଥଙ୍କ କୃପାରୁ ଏଠି ବି ଆମର ହୋଲିଟି ବହୁତ ଭଲରେ ଗଲା। ଆମେମାନେ ସମସ୍ତେ ମିଶିକି ଏଠି ହୋଲି ସେଲିବ୍ରେଟ କଲୁ, ସାଙ୍ଗସାଥି ସବୁ ମିଶିଲୁ, ସାଙ୍ଗରେ ଖାଇଲୁ, ହୋଲି ଖେଳିଲୁ, ବହୁତ ମଜା ଆସିଲା।
ଆମର ହୋଲି ସରିଲା। ଆମେ ଏବେ ଦେଖନ୍ତୁ ସବୁ ଭୂତ ଭଳିଆ ହେଇକି ଆମେ ରିଟର୍ନ କରୁଛୁ ଘରକୁ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, ଆପଣମାନେ ଏନ୍ଜୟ କରିଥିବେ ଆଉ ଜାଣିପାରିଥିବେ ଅଷ୍ଟ୍ରେଲିଆରେ ବି କେତେ ଓଡ଼ିଆ ଭାଇ ଭଉଣୀ ଆମେ ସବୁ ଅଛୁ ଆଉ ଆମେ କେମିତି ହୋଲି ସେଲିବ୍ରେଟ୍ କରୁଛୁ। ତ ଭିଡ଼ିଓଟି ଆପଣ ଲାଷ୍ଟ ଯାଏ ନିହାତି ଦେଖିଥିବେ। ହଁ, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Please like, comment and subscribe କରନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଯିବ। ପୁଣି ଦେଖା ହବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।